ଅତ୍ୟଧିକ ଖରାରୁ ଯେଉଁ ଲୋକ ସମ୍ଭାଳି ନପାରେ, ତଳେ ପଡ଼ିଯାଏ, ବେହୋସ ହେଇଯାଏ, ଆମେ ତାକୁ କହୁ ଅଂଶୁଘାତର ଶିକାର ହେଲା। ଏଇଟା ସିଧା କଥାବାର୍ତ୍ତା। ବର୍ତ୍ତମାନ ଖରା ଯେତିକି ଡିଗ୍ରୀ ହେଉଛି, ଆପଣ ଦେଖୁଥିବେ 43, 44, 45 degree ବି ହେଲାଣି। ମାନେ ଉତ୍ତପ୍ତ ସହର ବି ତୁଳନା କରାଯାଉଛି ଭୁବନେଶ୍ୱରକୁ। ତେଣୁ ଏଇ ଖରାରେ ବାହାରକୁ ବାହାରିବେ ମାନେ ଆପଣ ସଚେତନ ହେଇକି ବାହାରିବେ। ଅର୍ଥାତ୍ ହାତରେ ଚାଲିକି ଯାଉଛନ୍ତି, ଛତାଟା ଥିବା ଦରକାର। ନହେଲେ ଆପଣ ଦେଖନ୍ତୁ, ମୁଁ ଟୋପିଟେ ପିନ୍ଧିଛି, ଟୋପିଟା ଟିକେ ପିନ୍ଧିଥିବା ଦରକାର, ଓଦା ଗାମୁଛାଟେ ପାଖରେ ଥିବା ଦରକାର, ପାଣି ବଟଲଟା ପାଖରେ ଥିବା ଦରକାର। ଜେନେରାଲି ଆମେ ୟଙ୍ଗ ଅଛେ, ୟଙ୍ଗ ମାସ୍ ଅଛେ, ଆମ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଅଧିକା ଅଛି, ଆମେ ଟିକେ ସମ୍ଭାଳି ଦେଉଛେ। ଯେଉଁମାନେ ଟିକେ ରୋଗୀ, ବୟସ୍କ ଲୋକ, ଛୋଟ ପିଲା, ସେମାନଙ୍କୁ ନିହାତି ଏ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ଯଦି ସଚେତନ ନ ହେବେ, ବହୁତ କିଛି କ୍ଷତି ଘଟିଯିବ, କାହିଁକିନା ମଣିଷ ଜୀବନ ବହୁତ ମୂଲ୍ୟବାନ। ତେଣୁ ଏଇ ଜୀବନଟାକୁ ଆପଣ ଏମିତି ନଷ୍ଟ କରିଦିଅନ୍ତୁ।
ଆଗରୁ ଭୁବନେଶ୍ୱରରେ ଖରା ହେଉଥିଲା ଡିଗ୍ରୀ 30ରୁ 35 ଡିଗ୍ରୀ ହେଲା, ଏ ବର୍ଷ 45 ଡିଗ୍ରୀ ହେଇଗଲାଣି।
ତାର କାରଣ ହେଉଛୁ ଆମେ, କାହିଁକିନା ଆମେ ସଚେତନ ହେଉନୁ। ମୁଁ ଭଲ ପ୍ରଶ୍ନଟେ ପଚାରିଲେ। ମୁଁ ସରକାରଙ୍କୁ କହିବି, ଅନୁରୋଧ କରିବି, କାରଣ ଯେ ଲୋକଙ୍କୁ ଯେତେ କହିଲେ ବି ଲୋକ ସଚେତନ ହେବେନି। ଲୋକଙ୍କୁ ବାରମ୍ବାର କୁହାହେଉଛି ଯେ ସିଗାରେଟ୍ ଟାଣନ୍ତୁନି, ଖଇନି ଖାଆନ୍ତୁନି, ଗୁଟଖା ଖାଆନ୍ତୁନି, ଲୋକ ଖାଉଛନ୍ତି କ୍ଷତିକାରକ ବୋଲି। କିନ୍ତୁ ଗୋଟିଏ ଜିନିଷ ଅଛି, ମୁଁ ଆପଣ ଏଇ ମାଧ୍ୟମରେ ଅନୁରୋଧ କରିବି ଯେ ସରକାର ଯେତେବେଳେ ପ୍ଲାନ୍ ଆପ୍ରୁଭ୍ କରୁଛନ୍ତି, ବାଧ୍ୟତାମୂଳକ କରନ୍ତୁ। ଯଦି ଘର ପାଇଁ ଜାଗା ଘର କରୁଛନ୍ତି, ଘରର ଚାରିପଟେ ଚାରୋଟି ଗଛ ନିହାତି ଲଗାଇବା ଦରକାର। ତାହେଲେ ଗଛ ଯଦି ଲାଗିବ, ରାସ୍ତା ନୂଆ ନୂଆ ତିଆରି ହେଉଛି, ଗଛ କଟା ଚାଲିଛି, କିନ୍ତୁ ତାପରେ ଗଛ ଲଗାଯାଉନି। ଲୋକଙ୍କୁ ଖାଲି ଏମିତି ଆୱାରନେସ୍ କରୁଛି, ଗଛ ଲଗାନ୍ତୁ ଲଗାନ୍ତୁ, ଏମିତି କେହି ଲଗେଇବେନି ଆଜ୍ଞା। ତାଙ୍କୁ ବାଧ୍ୟତାମୂଳକ କରାଯାଉ। ଯେମିତି ପାଠ ପଢ଼ିଲା ବେଳେ ଆମର ଇଂଲିଶ ଆଉ ଓଡ଼ିଆ ବାଧ୍ୟତାମୂଳକ କମ୍ପଲସରି ସବଜେକ୍ଟ, ଠିକ୍ ସେଇଭଳିଆ ଗଛ ଘର ଜଣେ କରିବ ମାନେ ଚାରିପଟରେ ଚାରିଟା ଗଛ ନିହାତି ବାଧ୍ୟତାମୂଳକ, ନହେଲେ ତା ପ୍ଲାନ୍ ଆପ୍ରୁଭ୍ ହେବ ନାହିଁ। ଏ ଯୋଜନା କରାଯାଉ। ସରକାର ସବୁବେଳେ କୁହନ୍ତୁ, ଯେଉଁଠି ଫାଙ୍କା ଜାଗା ଦେଖୁଛନ୍ତି, ବିଭିନ୍ନ NGO ମାନଙ୍କୁ କୁହନ୍ତୁ ଗଛ ଲଗାନ୍ତୁ ଏବଂ ଏଥିପ୍ରତି ସଚେତନ ହୁଅନ୍ତୁ। ତାହେଲେ ଏ ଖରାକୁ ଭବିଷ୍ୟତ ରୋକିପାରିବା। ନହେଲେ ଆମ ଆସନ୍ତା ପିଢ଼ି, ଆମ ପିଲାମାନେ ଯେଉଁ ଆସିବେ, ମୋ ପୁଅ ବି କ'ଣ କେତେବେଳେ ଭୋଗିବ ଆମେ କିଛି କହିପାରିବାନି। ଆମେ ମୃତ୍ୟୁକୁ ଡାକି ଆଣୁଛେ ଆଜ୍ଞା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।